ସ୍ୱାସ୍ଥ୍ୟ ସେବା ନାହିଁ, 5G ଦୁନିଆରେ ନେଟୱାର୍କ ନାହିଁ, ଗାଡ଼ି ନାହିଁ କି ଫୋନ୍ ନାହିଁ। ବଞ୍ଚିବା କଥା ବୋଲି ବଞ୍ଚୁଛନ୍ତି ମଣିଷ, ଦେହ ଖରାପ ହେଲେ ଏଠି ଜୀବନ ଶେଷ। କେତେ ପ୍ରତିଶ୍ରୁତି, କେତେ କଥା କହିଥିଲେ, 6 ବର୍ଷ ହେଲା ସରକାର ସବୁ ଭୁଲିଗଲେ। ଏଠିବି ମଣିଷ ରୁହନ୍ତି, ଏମାନେ ବି ଭୋଟ ଦିଅନ୍ତି, ଏମାନେ ବି ଜଣେ ଜଣେ ନାଗରିକ। ଆଉ ସବୁଠାରୁ ବଡ଼କଥା, ଓଡ଼ିଶା ମାନଚିତ୍ରରେ ହିଁ ରହିଛି ଗୁମୁଡୁମାହା। ହେଲେ ଏକଥା ବୋଧେ ଭୁଲିଯାଇଛନ୍ତି ନବୀନ ସରକାର। ଘା ଭରିଛି ସତ, ହେଲେ ମନର କ୍ଷତ ଭରିନି। ସେଦିନର ଆର୍ତ୍ତ ଚିତ୍କାର କାନରେ ଶାନ୍ତ ପଡ଼ିନି। ଢାଇଁ ଢାଇଁ ଗୁଳି ଫୁଟିଲା, 5 ନିରୀହ ଜୀବନ ସବୁଦିନ ପାଇଁ ଚାଲିଗଲା। ଗୁଳି 13 ମାସର ନିଷ୍ପାପ ଶିଶୁର ଦେହ ବିଚିରିଥିଲା। ପରେ କେତେ ବାଦ ବିବାଦ, କେତେ ପ୍ରତିବାଦ, ବିରୋଧୀଙ୍କ ଆକ୍ରମଣ ଆଉ ଲୋକଙ୍କ ଆବାଜ। ସରକାର ଗୋଟିଏ ଅସ୍ତ୍ର ପ୍ରୟୋଗ କଲେ, ସମସ୍ତେ ଚୁପ୍ ହୋଇଗଲେ। ଆଉ ସେ ଅସ୍ତ୍ରଟି ଥିଲା ପ୍ରତିଶ୍ରୁତି। କହିଥିଲେ ଦୋଷୀଙ୍କୁ ଦଣ୍ଡ ମିଳିବ, ଗୁମୁଡୁମାହା ଉନ୍ନତିର ସିଡ଼ି ଚଢ଼ିବ। ହେଲେ ଆଜି ବି ଏମାନେ ଦେଖିନାହାନ୍ତି ଉନ୍ନତି। କନ୍ଧମାଳ ଜିଲ୍ଲାର ଛାତିରେ ଥିବା ଏହି ଗାଁ ଆଜି ବିକାଶରୁ କୋଷେ ଦୂରେ। ଏଠି ଆଜି ବି ନେଟୱାର୍କ ନାହିଁ, ଯାହାଫଳରେ ଆମ୍ବୁଲାନ୍ସକୁ ଫୋନ୍ କରି ନ ପାରିବାରୁ ଜଣେ ବୃଦ୍ଧାଙ୍କ ଜୀବନ ଯାଇଛି।
ଏବେ ବର୍ତ୍ତମାନ ଅଛି ନେଟୱାର୍କ ଆଉ ଏନ୍ଏମ୍ ସେଣ୍ଟର ଗୋଟେ ହେଇଥିଲେ ଗୋଟେ ଆମ ପାଇଁ ସୁବିଧା ହେଇଥାନ୍ତା। କାହିଁକି ଏବେ ଦେଖ, ଏନ୍ଏମ୍ ସେଣ୍ଟର ଯଦି ହେଇଥାନ୍ତା ମା, ଜଣେ ବୁଢ଼ୀ ଏଇଠି ମରିନଥାନ୍ତେ ମା। ଆଜି ମରିକି ଗୋଟେ ସପ୍ତାହଟେ ହେଲାଣି, ସେ ବୁଢ଼ୀ ମରିଗଲା। ଏବେ ନେଟୱାର୍କ ଯଦି ହେଇଥାନ୍ତା ମା, ଆମ୍ବୁଲାନ୍ସକୁ ବି ଆମେ ଫୋନ୍ କରିଥାନ୍ତୁ ମା। ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ।
ନେଟୱାର୍କ ତ ନାହିଁ, ଯଦି ସ୍ୱାସ୍ଥ୍ୟ ବ୍ୟବସ୍ଥା ଥାନ୍ତା ଜୀବନ ବଞ୍ଚି ପାରିଥାନ୍ତା, ହେଲେ ତାହା ବି ନାହିଁ।
ନାଇଁ ସାର୍, ସେମାନେ ଦେବୁ ବୋଲି କହିଥିବାରୁ ଆମେ ମାଗୁଛୁ। 6 ବର୍ଷ ହେଲା ସରକାର କେଉଁଠି ଅଛନ୍ତି, ଶୁଣୁଛନ୍ତି ନା ନାହିଁ? ସେମାନେ ଦେବୁ ବୋଲି କହିଥିଲେ କାହିଁକି? ନେଟୱାର୍କ ପାଇଁ ଆମକୁ ବେଶୀ ଦରକାର, ଆହୁରି ମେଡ଼ିକାଲ ପାଇଁ ବେଶୀ ଦରକାର। ପାଣି ଟାଙ୍କି ଦେଲା ସରି ହୋଇନାହିଁ, ଟାଙ୍କି ଗୋଟେ ବସାଇ ଦେଲେ ସେ ପାଣି କାହା ଘରକୁ ଯାଉଛି, କାହା ଘରକୁ ଯାଉନାହିଁ। ସେଥିପାଇଁ ଆମେ ଦାବି ମାଗିକିରି ରହୁଛୁ, କାହିଁକି ଦେଉନାହାନ୍ତି? କ'ଣ ଆହୁରି ଭୁଲ ଭାଲ ଥିବ ଗୁମୁଡୁମାହାରେ ବୋଲେ ସେ କଥା ବି ଆଉ ସରକାର ଆମକୁ ଫେରସ୍ତ ଦେଉଛୁ।
ଏଠି ଗୋଟିଏ ପ୍ରଶ୍ନ, ସହରର ସହରୀକରଣରେ ବ୍ୟସ୍ତ ସରକାର ଏଠି ଗାଁକୁ ଗାଁ ରୂପେ ନିର୍ମାଣ କଲେ ଏମାନେ ଉପକୃତ ହେବେ। ଆମେ ମନେ ପକାଇ ଦେଉଛୁ।
ଗୁମୁଡୁମା ଗୁଳିକାଣ୍ଡ ଘଟଣାରେ କମିଶନ ଏକ ତଦନ୍ତ କରିଥିଲେ। ଗୁମୁଡୁମା ଗୁଳିକାଣ୍ଡର ଯେଉଁ ତଦନ୍ତ କମିଶନ ହେଇଥିଲା, ବର୍ତ୍ତମାନ ସୁଦ୍ଧା ସେ ରିପୋର୍ଟ ସରକାର ପାଖରେ ରହିଛି ଏବଂ ସରକାର ତାକୁ ସାର୍ବଜନୀନ କରିନାହାନ୍ତି। ସେଥିପାଇଁ ମଧ୍ୟ ଯେଉଁ ପୀଡ଼ିତ ପରିବାର ରହିଛନ୍ତି ସେମାନେ ଦୁଃଖ ପ୍ରକାଶ କରୁଛନ୍ତି, ସରକାରଙ୍କୁ ଦାୟୀ କରୁଛନ୍ତି। ଯେଉଁମାନେ ଏଇ ଗୁଳିକାଣ୍ଡ ଘଟଣାରେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କୁ ଦଣ୍ଡ ଦିଆଯାଉ, ତା ସହିତ ଏ ଅଞ୍ଚଳରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସରକାର ତାକୁ ପୂରଣ କରିବା ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲା ଗୁମୁଡୁମାରୁ ଅଜିତ କୁମାର ନାୟକ।